ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ନିକଟକୁ ଆମେ ପ୍ରାର୍ଥନାରେ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ମୋ ମୁଖର ବାକ୍ୟ ଏବଂ ଆମ ସମସ୍ତଙ୍କ ଅନ୍ତଃକରଣର କ୍ଷମା ଆପଣଙ୍କ ନିକଟରେ ଗୃହୀତ। ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ପ୍ରଥମ ଯୋଉ ଦୁଇଟି ବାଣୀ ଥିଲା, ତାହା ଆପଣମାନେ ପାଇବେ। ପ୍ରଥମ ବାଣୀ ଲୂକ ଲିଖିତ ସୁସମାଚାର ତାର 23 ପର୍ବ, 23 ପର୍ବର 34 ପଦ। ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 23 ପର୍ବର 34 ପଦ। Gospel according to Luke chapter 23, verse 34. Gospel according to Saint Luke chapter 23, verse 34. ସେଇ ସ୍ଥାନରେ ଯୀଶୁ କହିଲେ, ଲେଖା ଅଛି, ଯେତେବେଳେ ଯୀଶୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶୀୟ ମୃତ୍ୟୁଭୋଗ ତାଙ୍କୁ କଣ୍ଟାରେ ଟଙ୍ଗାଇ ଦିଆଗଲା, ତାର ଟାଇମିଂ ଥିଲା ସକାଳ 9ଟା ବୋଲି ଲେଖା ଅଛି। ସକାଳ 9ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସେ କ୍ରୁଶରେ ଟଙ୍ଗାଇଲେ। ଆମେ ଦେଖୁଛୁ, ଏ ପ୍ରକାର କ୍ୟାପିଟାଲ ପନିଶମେଣ୍ଟ ମନୁଷ୍ୟକୁ ଆଜି ପର୍ଯ୍ୟନ୍ତ ଇତିହାସରେ କାହାକୁ ଦିଆଯାଇ ନଥାଏ, କେବଳ ଯୀଶୁଖ୍ରୀଷ୍ଟଙ୍କୁ ହିଁ ଦିଆଯାଇଛି। ଆଉ ଆମେ ଜାଣୁ, ତାଙ୍କ ନିକଟରେ କୌଣସି ପାପ ନଥିଲା, କିନ୍ତୁ ସେ ନିଜକୁ ନମ୍ର କଲେ, ନିଜକୁ ଶୂନ୍ୟ। ଯେତେବେଳେ ପିଲାତ ତାଙ୍କୁ ପଚାରିଲେ, "ତୁମେ କଣ ଯିହୁଦୀମାନଙ୍କ ରାଜା?" ସେ କହିଲେ, ଆପଣ କହୁଅଛ। ଆପଣ ଏହି ସ୍ଥାନରେ ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ଦୁଇ ଜଣ ଦୁଷ୍କର୍ମ, 33 ପଦରେ ଲେଖା ଅଛି, ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରେ ସେ ଟଙ୍ଗାଇଛନ୍ତି, ସେତେବେଳେ ଯୀଶୁ ଜଗତର ସମସ୍ତ ପାପୀ ମନୁଷ୍ୟର ପାପକୁ ସେ କଣ କରିଛନ୍ତି? କ୍ଷମା କରିଛନ୍ତି। ଆମେ ଜାଣିଛୁ, ତିନି ପ୍ରକାର ପ୍ରେମ ଅଛି। ଗୋଟେ ହଉଛି ଆଗାପେ। ଗ୍ରୀକ ଭାଷାରେ ଆଗାପେ କହିଲେ ଐଶ୍ୱରିକ ପ୍ରେମ, ଗଡ୍ ଲଭ୍, ଯାହାକି ଯୋହନ 3 ପର୍ବ 16 ପଦରେ ଆମେ ପାଉଛୁ। ଆଉ ଗୋଟେ ହଉଛି ବାପା ମାନଙ୍କର ପିଲାମାନଙ୍କ ପ୍ରତି ଥିବା ପ୍ରେମ। ଆଉ ଗୋଟେ ପ୍ରେମ ହଉଛି ଏରୋସ, ଯାହାକି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ। ଆଜି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ କଲେ ଜଗତର ଅନେକ ସବୁ କଣ କିଶୋର କିଶୋର ମାନେ, ଯୁବା ଯୁବତୀ ମାନେ, ସେମାନେ ଏ ପ୍ରକାର ପ୍ରେମକୁ ସେମାନେ ମିସଗାଇଡ କରୁଛନ୍ତି, ମିସଲିଡିଂ। କିନ୍ତୁ ଯୀଶୁଖ୍ରୀଷ୍ଟ ଯୋଉ ପ୍ରେମ କାଲଭରୀ ଦେଖେଇଛନ୍ତି, ତାକୁ କୁହାଯାଏ। Praise the Lord. ଆଉ ଏଇ ସ୍ଥାନରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସେ ପିତାଙ୍କ ନିକଟରେ ସ୍ମରଣ କରି କହୁଛନ୍ତି, "ପିତା, ଏମାନଙ୍କର ପାପ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି।" ମାନେ ଜାଣିଛୁ, ଯୀଶୁଖ୍ରୀଷ୍ଟ ସର୍ବଶ୍ରେଷ୍ଠ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଥିଲେ। He is the only begotten Son of Heavenly Father. ଆମେ ଜାଣିଛୁ, ଯାହାକି ଯୋହନ 14 ଲେଖା ଅଛି, ପିତା ପରମେଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ତାଙ୍କ ନିକଟକୁ ଯାଏ। He is the only mediator to enter into God's kingdom. ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ହେଲେ ଶ୍ରୀଖ୍ରୀଷ୍ଟ ହିଁ ଏକମାତ୍ର। Praise the Lord. ଆମେ ଦେଖୁଛୁ, ଏହି ସ୍ଥାନରେ ଯେତେବେଳେ ସେ କ୍ରୁଶରେ ଟଙ୍ଗା ଯାଇଛନ୍ତି, ଆପଣ ଜାଣିଛନ୍ତି, ରାତି ସାରା ସେ ତାଙ୍କୁ ପ୍ରହାର କରାଯାଇଛି, ତାଙ୍କ ଶରୀରରୁ ରକ୍ତ ବାହାରିଛି, ତାଙ୍କୁ କଷ୍ଟ ହଉଥିବ, କିନ୍ତୁ ସମସ୍ତଙ୍କୁ, ଏଭ୍ରି ମ୍ୟାନକାଇଣ୍ଡ, ସବୁ ଲୋକମାନଙ୍କୁ, ପିଲା ବଡ଼ ସମସ୍ତଙ୍କୁ କ୍ଷମା କରିବା ପାଇଁ ତାଙ୍କ ନିକଟରେ ଥିଲା। He prayed before his Heavenly Father. ଆଜି ଆମେ ଦେଖୁଛୁ, ଜଗତର ଅନେକ ଲୋକମାନେ ଏହି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ ଜାଣି They never received Jesus personally in their life. ଆଜି ଆମେ ମୁଁ ଅନେକ ଥର ମୋ ଚର୍ଚ୍ଚରେ କହେ, କେତେ ଯେତେବେଳେ ଗ୍ରାମର ଲୋକମାନେ ଆସିଥିଲେ, ସେମାନେ 7-8 ବର୍ଷରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ। ଆଉ ସେମାନେ ସ୍ପନ୍ସର୍ଡ ଥିଓଲୋଜିକାଲ ଷ୍ଟୁଡେଣ୍ଟ ଜର୍ମାନୀରୁ। ଯେତେବେଳେ ମୁଁ ସପୋର୍ଟ ପାଉଥିଲି, କହିଲାକୁ ମତେ ଦୁଃଖ ଲାଗୁଛି। ମୋର ଏଜ୍ ବର୍ତ୍ତମାନ 55, ମାନେ ମୋର ହାଫ ଏଜରେ ଗୋଟେ ଆଜ୍ଞା ସେ ମତେ ସପୋର୍ଟ କରୁଥିଲେ, ପଠଉଥିଲେ ଜର୍ମାନୀ। ମୁଁ thank letter Germany ଦଉଥିଲି। It is miraculous. ଆମେ କେବେ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଗ୍ରହଣ କଲୁ, କେବେ ଆମମାନଙ୍କର ପାପ କ୍ଷମାର ଅନୁଭୂତି ପାଇଲୁ, ତା ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆଜି ଆମ ଜୀବନରେ ସେ ପାପ କ୍ଷମା ନାହିଁ, ତେବେ ଆମମାନଙ୍କ ପାଇଁ ଅନନ୍ତ ନରକ ଅଛି। ହାଲେଲୁୟା। ଆଜି ହୁଏତ ଆମ ପାଖରେ ଅନେକ ସବୁ ଲୋକମାନଙ୍କ ପାଖରେ କିଛି ଅଭାବ ନାହିଁ, କିନ୍ତୁ ଯୀଶୁ ନାହାନ୍ତି, then we are going to ମାନେ hell. ଥରେ ମୁଁ ଆମମାନଙ୍କର ଯେ କୋଭିଡ ସମୟରେ ଟାଇଟାନିକ ଭିତରେ ସେ ସନ୍ଦେହ ହଉଥିଲା ତ ବସ୍ ଥିଲା ବହୁତ ଟାଇଟାନିକ ସିଟ୍ର ସବୁ ଭିତରେ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ତାର ଯୋଉ କ୍ୟାପ୍ଟେନ ସେ କହିଲେ, ମୁଁ ଆଉ କଣ୍ଟ୍ରୋଲ କରିପାରୁନାହିଁ, ଗୋଟେ ବହୁତ ବଡ ଗୋଟେ ଆଇସ୍ ବର୍ଗ ଆସୁଛି ଆଉ ସେ ଜାହାଜ ଆଉ କିଛି ସମୟ ପରେ କଣ ହବ, ଧକ୍କା ଲାଗିଯିବ। ଆଉ ସତକୁ ସତ ସେ ଟାଇଟାନିକ ସିପ୍ କଣ ହେଇଗଲା? ସେ ଆଇସ୍ ବର୍ଗରେ ମାଡ଼ ହେଲା ଆଉ ସବୁ ତାଙ୍କର ଖାଦ୍ୟ ପାନୀୟ ଯାହା ଥିଲା ସବୁ ଛିଞ୍ଚନ ହେଇଗଲା, ସମସ୍ତେ ପାଣି ଭିତରେ ପଡ଼ିଗଲେ। ତେବେ ଏଇ ଜଗତର ଭିତରକୁ ନେଇକି ଆମେ ଯଦି ଆସକ୍ତ ହେଇଯିବୁ ଅଛି, ପ୍ରଭୁ ଆମେ ବହୁତ। Praise the Lord. ତେଣୁ ଆଜି ଆମ ଜୀବନରେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସେଇ ପ୍ରେମକୁ ଆମ ଜୀବନରେ ଜାଣିବାର ଆବଶ୍ୟକତା ରହିଅଛି। If not God's love, His love in our life, ଯଦି ଆମ ଜୀବନରେ ତାଙ୍କର ସେଇ ପ୍ରେମ ଅଛି, ତେବେ ଆମେ କଣ ସେଇ ପାପ କ୍ଷମା ଆମ ଜୀବନରେ ଆମେ ପାଇବୁ। ଆଉ ଏଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ମୁଁ ଏଇଟା ପାଇଁ ରିଟର୍ନ ଯିବି। ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି ବିଚାର କରିବା ପାଇଁ। ଜାଣିଥିଲେ, ଗତକାଲି ମଧ୍ୟ ଗୋଟେ ସର୍ଭିସରେ ଆମେ ଆଟେଣ୍ଡ କହୁଥିଲେ କି ପ୍ରକାର ସେ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ତାଙ୍କୁ ସେ କଣ କରିବ, ଶତ୍ରୁ ହସ୍ତରେ ଯେ ସମର୍ପଣ କରିବ, ତାହା ସେ ନିଶ୍ଚିତ ତାଙ୍କର ଶେଷ ରାତ୍ରି ଭୋଜ ଦିନ ସେ ଜାଣିଛନ୍ତି। ତାଙ୍କର ସେ ରକ୍ତ ମାଂସ ଦ୍ୱାଦଶ ଶିଷ୍ୟମାନଙ୍କୁ ଦେବା ସମୟରେ ଯୀଶୁ ଜାଣିଥିଲେ ଜଣେ ଶିଷ୍ୟଙ୍କ ପାଇଁ ତାଙ୍କୁ କଣ କରାଯିବ, ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଯିବ। ପ୍ରିୟ ଭାଇ ଭଉଣୀ, ପ୍ରିୟ ଭଉଣୀ, ଆଜି ଆମ ଜୀବନରେ ଯେକୌଣସି ସିଚୁଏସନରେ ଆମେ ଏଇ ଯୀଶୁଙ୍କୁ ଆମେ ପରିତ୍ୟାଗ କରିବାର କଣ ପରିତ୍ୟାଗ କରିବା ନାହିଁ। ତ ଆମେ ଦେଖିବା ସେ ଦ୍ୱିତୀୟଟି ତାହା ହେଉଛି ଲୂକ ଲିଖିତ ମଙ୍ଗଳ ସୁସମାଚାର 23 ପର୍ବର 23 ପର୍ବ 34ରେ, 23ର 34ରେ ଆମେ ଦେଖୁଛୁ ଦି ଜଣ ଦୁଷ୍କର୍ମକାରୀ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିଲେ। ଆଉ ଜଣେ କହିଲେ, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ। ଯାହାକି 42 ପଦରେ ଲେଖା ଅଛି, "Lord, remember me when you enter into your kingdom." ଆଉ ଜଣେ କହିଲେ ଯେ ତୁ ନିଜକୁ ରକ୍ଷା କରେ, ମତେ ଆମକୁ ରକ୍ଷା କର। ଆଉ ଆମେ ଦେଖୁଛୁ ଏଇ ଜଣେ ଦୁଷ୍କର୍ମକାରୀ ତାଙ୍କ ଲାଷ୍ଟ ମୋମେଣ୍ଟରେ ସେ ହୁଏତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ, ସେ ଯୀଶୁଖ୍ରୀଷ୍ଟଙ୍କର ପାପ କ୍ଷମା ପାଇନଥିବେ, କିନ୍ତୁ ଯେତେବେଳେ ତାଙ୍କର ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କଲେ, ସେ କହିଲେ, ପ୍ରଭୁ, ଆପଣ ଯେତେବେଳେ ଆପଣଙ୍କର ରାଜ୍ୟକୁ ଯିବେ, ସେତେବେଳେ ମୋତେ ଆପଣ ସ୍ମରଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଜାଣିବେ ଜୀବନର କେଉଁ ମୋମେଣ୍ଟରେ ଆମେ ଏଇ ଯୀଶୁଙ୍କୁ ଆମ ଜୀବନରେ ଆମେ ଜାଣିପାରିବା। ଆଉ ଏଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ପ୍ରମିସ କଲେ, ଗୋଟେ ପ୍ରତିଜ୍ଞା ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। You will enter with me into heaven. In paradise, ସେଠାରେ ସ୍ୱର୍ଗ। ଆପଣମାନେ ପ୍ରକାଶିତ ବାକ୍ୟ ପୁସ୍ତକ ପଢିଲେ ଲେଖା ଅଛି, ତିନୋଟି ସ୍ୱର୍ଗ ଅଛି, ଥାର୍ଡ ହେଭେନ। ତେବେ ପାତ୍ମସ ଦ୍ୱୀପ ମଧ୍ୟରୁ ଯୋହନ ସେ ଏଇ ସ୍ୱର୍ଗ ଭିତରେ ସେ ଦେଖୁଛନ୍ତି, ଦିଟା ସ୍ୱର୍ଗ ସେ ଯାଇଛି, ତୃତୀୟ ସ୍ୱର୍ଗ ସେ ଯାଇପାରିଲେନି, କାରଣ କହିଲେ ଶରୀରରେ ସ୍ୱର୍ଗକୁ ଆମେ ଯାଇପାରିବୁ। ଆମେ ଜାଣିବା ଆବଶ୍ୟକ ଯେ ଆମମାନଙ୍କର ଈଶ୍ୱର ସେ ସ୍ୱର୍ଗର ପରମେଶ୍ୱର, ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆଉ ସେ ପାପୀ ମନୁଷ୍ୟର ସେ ମଇଳା ସବୁ ସେ ମୂଲ୍ୟ ଦେବା ପାଇଁ ସେ ଜଗତ ମଧ୍ୟକୁ ସେ ଆସିଲେ। ଆଉ ଦେଖୁଛି କ୍ରୁଶ ଉପରେ ସେ କଣ କଲେ? ସମସ୍ତଙ୍କର ପାପକୁ ସେ କ୍ଷମା କଲେ। ଏହି ସମୟରେ ମୋର ମନେ ପଡୁଛି, ଯେତେବେଳେ ୟୁନାଇଟେଡ ଷ୍ଟେଟ୍ସକୁ ପଚାରିଲା, ତୁମେ କଣ ତୁମର ସେଇ କଣ ଏନିମି ଶତ୍ରୁମାନଙ୍କୁ ତୁମେ କ୍ଷମା କରିଛ କି? ସେ କହିଲେ, "Because he lives, I can face tomorrow." ଯେହେତୁ ସେ ଜୀବିତ, ମୋ ଈଶ୍ୱର ଜୀବିତ, ମୁଁ ଆସନ୍ତା କାଲିକି ଭୟ କରିବି ନାହିଁ। କିନ୍ତୁ ଆଜି ଆମ ଜୀବନରେ ଆମେ ସେଇ କ୍ଷମା ଦଉଛି? Are we forgive each other? ପରିବାର ମଧ୍ୟରେ ହେଉ, ଆମମାନଙ୍କର ପଡ଼ୋଶୀମାନଙ୍କ ମଧ୍ୟରେ ହେଉ, ଆମମାନଙ୍କର ଅନ୍ୟ ଯେକୌଣସି ଆମେ ସିଚୁଏସନ ଅଛି, forgive each other ଅଛି। ପରସ୍ପରର ପାପକୁ ଆମେ କ୍ଷମା କରିବାର ଆବଶ୍ୟକ ରହିଛି। ତାକୁ କୁହାଯାଏ ଐଶ୍ୱରିକ ପ୍ରେମ। ଯଦି ଆମ ଜୀବନରେ ତ ଐଶ୍ୱରିକ ପ୍ରେମ ଅଛି, ଆମେ ଈଶ୍ୱରଙ୍କର ସେଇ ପ୍ରେମକୁ ଅନ୍ୟମାନଙ୍କୁ ଦେଖେଇବାକୁ ପାରିବା।
That is first, ପ୍ରଥମ ବାଣୀ। ଆଉ ଦ୍ୱିତୀୟ ବାଣୀ ହେଉଛି ଯୀଶୁଖ୍ରୀଷ୍ଟ ସେ ଦୁଷ୍କର୍ମକାରୀ ଲାଷ୍ଟ ମୋମେଣ୍ଟରେ ତ କଣ କହିଲେ? You enter me into heaven. ଆଚ୍ଛା, ଆମ ବିଷୟରେ ପ୍ରଭୁ କଣ କହିବେ? କହିବେ କି ତୁମେ ମୋ ସହିତ ସେଇ ସ୍ୱର୍ଗକୁ ତୁମେ ସ୍ୱର୍ଗରେ ତୁମେ କଣ ହବ, ବାସ କରିବ। ଯାହାକି ସେ ଯୋହନ 14:6ରେ କଣ ଲେଖା ଅଛି? ଶ୍ରୀଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଜାଣିଛୁ, ସେ ଯୋହନ ସେ ପୁସ୍ତକ ଗୋଟେ ଲେଖା ଅଛି, ସେ କଣ କହୁଛନ୍ତି? ମୁଁ ତୁମକୁ ଅନାଥ କରି ଛାଡ଼ି ଯାଉନାହିଁ, କିନ୍ତୁ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ସ୍ଥାନ ପ୍ରସ୍ତୁତ କଲେ ତୁମମାନଙ୍କୁ ମୋ ନିକଟକୁ ନେଇଯିବି। ହାଲେଲୁୟା। ତାକୁ ମ୍ୟାନସନ ବୋଲି ବାଇବେଲରେ ମୁଁ କହେ। He has prepared a great mansion for us. ସେ ଆମମାନଙ୍କ ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି, ଆଉ ଯେତେବେଳେ ସେ ସ୍ଥାନ ସେ ପ୍ରସ୍ତୁତ ସରିଯିବ, ସେ ଆମକୁ ତାଙ୍କ ନିକଟକୁ ନେଇଯିବେ। ହାଲେଲୁୟା। ଆଜି ଗ୍ରାମ ଆଉ ନାହାନ୍ତି, ଆଜି ସେ ଫିଲିପ ତୀମଥି ଆଉ ନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ତାଙ୍କ କୋଳକୁ ନେଇଯାଇଛନ୍ତି। ହାଲେଲୁୟା। ଆଜି ଆମେ ଜାଣିବୁ ଆମମାନଙ୍କ ଜୀବନରେ କୋଉ ଟର୍ଣ୍ଣିଂ ପଏଣ୍ଟରେ ପ୍ରଭୁ ଆମମାନଙ୍କୁ ତାଙ୍କର ରାଜ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ପ୍ରଦାନ କରନ୍ତୁ।